କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଅଳିଆ ଗ୍ରାମରେ ଜଣେ 21 ବର୍ଷର ଯୁବକ ଓ 14 ବର୍ଷର ଯୁବତୀଙ୍କ ମଧ୍ୟରେ 2 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ 3 ମାସ ତଳେ କେଉଁଆଡ଼େ ଲୁଚି ମଧ୍ୟ ପଳାଇ ଯାଇଥିଲେ। ହେଲେ ଏବେ ପୁଅ ଘର ଲୋକେ ନାବାଳିକାକୁ ବିବାହ କରିବାକୁ ଚାହୁଁଥିବାରୁ ଚାଇଲ୍ଡ ଲାଇନ୍ ବିଭାଗ ଖବର ପାଇ ଆଳି ପୋଲିସକୁ ସୂଚନା ଦେଇଥିଲେ। ଆଗରୁ ଥରେ ଏପରି ଘଟଣା ଘଟିଥିଲେ ମଧ୍ୟ ଚାଇଲ୍ଡ ହେଲ୍ପଲାଇନର ସଦସ୍ୟ ନାବାଳିକାକୁ ଉଦ୍ଧାର କରି ଝିଅ ଘରେ ଛାଡ଼ିଥିଲେ। ଏବେ ପୁଣି ସେହି ଘଟଣା ଘଟିଥିବା ଖବର ପାଇଲା ପରେ ପୁନଶ୍ଚ ସେହି ନାବାଳିକାକୁ ଉଦ୍ଧାର କରାଯାଇଛି। ପୋଲିସ ଏବଂ ଚାଇଲ୍ଡ ହେଲ୍ପଲାଇନଙ୍କ ସହଯୋଗରେ ସେହି ନାବାଳିକାକୁ ଉଦ୍ଧାର କରାଯାଇଥିବା ବେଳେ ଏନେଇ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି। ସମସ୍ତ ଘଟଣାକୁ ଆଧାର କରି ଆଳି ଥାନା ଏଏସ୍ଆଇ ପ୍ରଦୋଷ ପଟ୍ଟନାୟକ ତଦନ୍ତ ଚାଲୁ ରହିଛି ବୋଲି ସୂଚନା ଦେଇଛନ୍ତି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।